ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ବ୍ରହ୍ମଗିରି କୃଷ୍ଣପ୍ରସାଦ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ପ୍ରଥମ ଦିନ ବ୍ରହ୍ମଗିରି ବ୍ଲକରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଉମାଙ୍କୁ ସ୍ୱାଗତ କରିଥିଲେ ବ୍ରହ୍ମଗିରି ବିଜେଡି। ସେହିଭଳି ଆଜି କୃଷ୍ଣପ୍ରସାଦ ବ୍ଲକ ପାଇକରପୁର ଠାରୁ ବିରାଟ ବାଇକ୍ ଶୋଭାଯାତ୍ରାରେ କୃଷ୍ଣପ୍ରସାଦର ବିଜେଡି ନେତାମାନଙ୍କ ସହିତ ରାଜ୍ୟ ବିଜେଡି ଉପସଭାପତି ଜୟନ୍ତ କୁମାର ମହାନ୍ତି, ଅବସରପ୍ରାପ୍ତ ସେନା କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହିତ ହଜାର ହଜାର କର୍ମୀ ବାଇକ୍ ଶୋଭାଯାତ୍ରା ଏବଂ ପରେ ପଦଯାତ୍ରା କରି ବିରାଟ ପଟୁଆରରେ ବିଧାୟକ ପ୍ରାର୍ଥୀ ଉମାକାନ୍ତଙ୍କୁ ସ୍ୱାଗତ କରିବା ସହିତ 10,000ରୁ ଅଧିକ ଭୋଟରେ ଉମା ଜିତିବେ ବୋଲି କର୍ମୀମାନେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାର୍, ଆଜି ଆପଣ ଗତ 2 ଦିନ ତଳେ ଆପଣ ବର୍ତ୍ତମାନ ବ୍ରହ୍ମଗିରି ବ୍ଲକରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ରୋଡ଼ ଶୋ କରିଥିଲେ। ଆଜି କୃଷ୍ଣପ୍ରସାଦ ବ୍ଲକରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ ରଖିବେ ବର୍ତ୍ତମାନ ଆପଣ ପ୍ରତିକ୍ରିୟା କୃଷ୍ଣପ୍ରସାଦ ବ୍ଲକର ସମସ୍ତ ଜନସାଧାରଣଙ୍କ ପାଇଁ?
ନିଶ୍ଚିତ ରୂପେ ମୁଁ ପ୍ରଭୁ କମଳେଶ୍ୱରଙ୍କ ଆଶୀର୍ବାଦରୁ ସେଇ ଆଶୀର୍ବାଦ ମାଗିଛି ଯେ କୃଷ୍ଣପ୍ରସାଦବାସୀଙ୍କର ସେବା କରିବା ପାଇଁ ମୋତେ ସେଇ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଏବଂ ବିଶେଷ କରି ମୁଁ ନିଶ୍ଚିତ ରୂପେ ଗୋଟିଏ ଆଶା ରଖିବି ଯେ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ଜନସାଧାରଣ ମୋ ପ୍ରତି ସେଇ ଆସ୍ଥା ପ୍ରକଟ କରିବେ, କାରଣ ମୁଁ ଜଣେ ସେବାର ମାଟିରୁ ଆସିଛି, ଯେଉଁଠୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ପଞ୍ଚସଖାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମ ଭିତରେ ଉମା ସାମନ୍ତରାୟ ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ କରିଛି। ତେଣୁ ଇଏ ମୋ କଥାରେ ନୁହେଁ, କୃଷ୍ଣପ୍ରସାଦ ବ୍ଲକ ହେଉ କି ବ୍ରହ୍ମଗିରି ବ୍ଲକ ହେଉ କି ସଦର ବ୍ଲକ ହେଉ, ଉମା ସାମନ୍ତରାୟ କାର୍ଯ୍ୟକ୍ରମରେ ସେମାନେ ବିଶ୍ୱାସ କରିବେ।
ଆଜ୍ଞା, କିଛି 2 ଦିନ ତଳେ ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନିଷ୍ପତ୍ତି ହେଇଛି, ସଞ୍ଜୟ ଲଢ଼ିବେ ସତ୍ୟବାଦୀରୁ, ଉମା ଲଢ଼ିବେ ବ୍ରହ୍ମଗିରିରୁ। ଆକୁ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ସଞ୍ଜୟ ବାବୁଙ୍କ ଆଦେଶ, ବ୍ରହ୍ମଗିରିବାସୀଙ୍କ ସନ୍ଦେଶକୁ ପାଥେୟ କରି କର୍ମବୀର ଉମା ଭାଇ ବ୍ରହ୍ମଗିରିରେ ବିଧାୟକ ପ୍ରାର୍ଥୀ ହେବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଆଗାମୀ ଦିନରେ ବ୍ରହ୍ମଗିରିବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ଅନେକ ବାଦ ବିବାଦ ଭିତରେ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଯୋଗାଣ ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ଯେଉଁ ଥିଲେ ମଧ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ। ତ ପରିପ୍ରେକ୍ଷୀରେ ଅନେକ ଅଭିଯୋଗ ସଞ୍ଜୟ ବାବୁଙ୍କ ନାଁରେ ଥିଲା। ଏଇ କ'ଣ ମାନେ ପଳାନ୍ତକ ହିସାବରେ ବ୍ରହ୍ମଗିରିରୁ ଯେଉଁ ଜନସାଧାରଣ କହୁଛନ୍ତି ଯେ ସଞ୍ଜୟ ବାବୁ ଡରିକି ପଳେଇଲେ ବୋଲି, ଆକୁ ଆପଣ କେମିତି ଦେଖୁଛନ୍ତି?
ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଏହା କଳ୍ପନାକଳ୍ପିତ। ବିରୋଧୀ ଦଳଙ୍କର ଏହା ଏକ ବର୍ତ୍ତମାନ ପୁରା କଳ୍ପନାକଳ୍ପିତ କଥା, ଏଥିରେ କୌଣସି ସତ୍ୟତା ନାହିଁ। ସଞ୍ଜୟ ଦାସ ବର୍ମା କେଉଁ ଟାଇପ୍ର କର୍ମୀ ଏହା ବ୍ରହ୍ମଗିରି ନୁହଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ବାବୁଙ୍କ ନିର୍ଦ୍ଦେଶ ସଦାସର୍ବଦା ମାନିବା ବିଜୁ ଜନତା ଦଳର କର୍ମୀ ଏବଂ ବିଜୁ ଜନତା ଦଳର ଗୋଟେ ସାଧାରଣ ସୈନିକ ହିସାବରେ ସମସ୍ତେ ମାନିବା ପାଇଁ ତାହା ବାଧ୍ୟ, ଯାହା ସଞ୍ଜୟ ଦାସ ବର୍ମା ମାନିଛନ୍ତି, ଯାହା ଉମା ସାମନ୍ତରାୟ ମାନିଛନ୍ତି। ଏବଂ ଏହାକୁ ସତ୍ୟବାଦୀ ଏବଂ ବ୍ରହ୍ମଗିରିର ଆପଣ ଦେଖୁଥିବେ ସାଧାରଣ ଯୁବକ, ସାଧାରଣ ଜନତା, ମହିଳା ସମସ୍ତେ କେଉଁ ଟାଇପ୍ର ଉମା ସାମନ୍ତରାୟଙ୍କୁ ଅକୁଣ୍ଠ ପୂର୍ଣ୍ଣ ଭାବେ ସହଯୋଗ ସାହାଯ୍ୟ ଦେବା ପାଇଁ ହାତ ବଢ଼େଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଆପଣ ନିଜେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି।
ଦେଖନ୍ତୁ, ଗୋଟିଏ ପଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଜାଣିଛନ୍ତି, କାରଣ ଏଠି ଅନେକ ଦୀର୍ଘ ବର୍ଷ ଧରିକିରି ଲଲାଟେନ୍ଦୁ ବିଦ୍ୟାଧର ସ୍ୱର୍ଗତ ତାଙ୍କର ଦବଦବା ଥିଲା, ଆପଣ ଜାଣିଛନ୍ତି। ତାଙ୍କ ଝିଅ ଏବେ ମଧ୍ୟ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି, ତାଙ୍କ ଦାଦା ବି ମଧ୍ୟ ବିଧାୟକ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଉମା ବାବୁ କିଭଳି ଭାବରେ ସଫଳତା ହାସଲ କରିବେ?
ବ୍ରହ୍ମଗିରି ଲୋକ ଅଲରେଡ଼ି ନିଷ୍ପତ୍ତି ନେଇସାରିଲେଣି, ଆଉ ଏକ ବିଚାରଗତ ଲଢ଼େଇ ଏଠି କରିବେ, ବଂଶଗତ ଲଢ଼େଇ କରିବେନି। ଏହା ଏକ ବର୍ତ୍ତମାନ ପାଖରେ ବ୍ରହ୍ମଗିରି ସମସ୍ତ ଘର ଘରଠୁ ଆରମ୍ଭ କରି ଗାଁ ପୁରପଲ୍ଲୀରେ ନିଷ୍ପତ୍ତି ନେଇସାରିଲେଣି। ଏକ ବିଚାରଗତ ଲଢ଼େଇ 2024ରେ ହେବ, ଏକ ବିକାଶମୁଖୀ ଲଢ଼େଇ ହେବ, ଯେଉଁଥିରେ କି ପରିବାରବାଦ ଲଢ଼େଇକି କୌଣସି ମତେ ସୁଯୋଗ ଦିଆଯିବ ନାହିଁ।
କ'ଣ ସେ ସୁଯୋଗ ରଖିଛନ୍ତି ବର୍ତ୍ତମାନ, କ'ଣ କେଉଁ ସୁଯୋଗରେ ଉମା ବାବୁ ଯିବେ ଆଗକୁ?
ଗୋଟିଏ ଧାରା କେବଳ ନବୀନ ବାବୁଙ୍କର ଲୋକାଭିମୁଖ କାର୍ଯ୍ୟ ଏବଂ ବିକାଶ ଧାରାକୁ ଆଧାର କରି ସମସ୍ତେ ସାରା ଓଡ଼ିଶାରେ ବର୍ତ୍ତମାନ ଲଢ଼ିବେ, ଯେଉଁଥିରେ ବର୍ତ୍ତମାନ ବିଜୁ ଜନତା ଦଳ ଅକୁଣ୍ଠପୂର୍ଣ୍ଣ ସମର୍ଥନ ପାଇ ଏକଛତ୍ରବାଜ ଜୁନ୍ 4ରେ ପୁଣି ବର୍ତ୍ତମାନ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏଠି ଉମା ସାମନ୍ତରାୟ ନିଶ୍ଚିତ ବିଜୟ ଲାଭ କରିବେ।
ଦେଖନ୍ତୁ, ଗୋଟିଏ ପଟେ ବିଜୁ ଜନତା ଦଳର ବର୍ତ୍ତମାନ ନିଷ୍ପତ୍ତି ସରିଛି, ବିଜେପି ବର୍ତ୍ତମାନ ତାର କ୍ୟାଣ୍ଡିଡେଟ୍ ଘୋଷଣା କରିନି, ଏପଟେ କଂଗ୍ରେସ ମଧ୍ୟ ତାର କ୍ୟାଣ୍ଡିଡେଟ୍ ଘୋଷଣା କରିନି। ଆପଣ ବର୍ତ୍ତମାନ ଏବେ ଏଇ ଦୁଇଟି ଦଳର ଦଳୀୟ ପ୍ରାର୍ଥୀ ଘୋଷଣା ହେଲା ପରେ ତାକୁ ଅତିକ୍ରମ କରି ବିଜୁ ଜନତା ଦଳ ଯାଇପାରିବ ବୋଲି ଆପଣ କେତେ ଭୋଟରେ ଯିବ ବୋଲି ମାର୍ଜିନ୍ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଆଗ ପୁଅ ସବୁବେଳେ ବାଘ। ଯେହେତୁ ଆମର ଦୁଇଟି ବ୍ଲକରେ ନିଷ୍ପତ୍ତି ସରିସାରିଲାଣି, ଦୁଇଟି ବ୍ଲକରେ ରାଲି ସରିସାରିଲାଣି ଏବଂ ସାଧାରଣ ଲୋକମାନେ ନିଷ୍ପତ୍ତି ନେଇସାରିଲେଣି। ସିଏ ତାଙ୍କ ଦଳୀୟ ଭିତ୍ତିକ ବ୍ୟାପାର ବିଜେପି ବାଲାଙ୍କର, ସିଏ କ'ଣ ନିଷ୍ପତ୍ତି ନେବେ ନ ନେବେ ସେ ତା ବର୍ତ୍ତମାନ ପରେ ଆମେ କହିବା, ତା ଉପରେ ଟିପ୍ପଣୀ ଦେବା କୌଣସି ଆବଶ୍ୟକ ନାହିଁ। ବ୍ରହ୍ମଗିରି ଉମା ଭାଇ ନିଶ୍ଚିତ ଭାବରେ ଆଗାମୀ ଦିନରେ 10,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ, ଏହା ସମ୍ପୂର୍ଣ୍ଣ ଭାବରେ ଚିରନ୍ତନ ସତ୍ୟ।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ 2 ଦିନ ତଳେ ଉମାକାନ୍ତ ସାମନ୍ତରାୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ। ଯିଏ ଦୀର୍ଘ ବର୍ଷ ଧରି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସ୍ୱର୍ଗତ, ତାଙ୍କ ସେଥିରେ ଲଢ଼େଇ କରି ଆସୁଥିଲେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଯୋଜନା ବୋର୍ଡ଼ର ପୂର୍ବତନ ଯିଏ ଥିଲେ ଅଧ୍ୟକ୍ଷ। ବର୍ତ୍ତମାନ ତାଙ୍କ ବଦଳି ବର୍ତ୍ତମାନ ଉମା ଆସିଛନ୍ତି ବ୍ରହ୍ମଗିରି ନିର୍ବାଚନ। ଆଜି କୃଷ୍ଣପ୍ରସାଦରେ ପହଞ୍ଚିଛନ୍ତି, ଆଜି ବାଇକ୍ ଶୋ ଏବଂ ପଦଯାତ୍ରା ମଧ୍ୟ କରିଛନ୍ତି। ଆପଣ କେମିତି ଦେଖୁଛନ୍ତି, କିଭଳି ଦେଖୁଛନ୍ତି, କ'ଣ ରଖିବେ ୟା ଉପରେ ପ୍ରତିକ୍ରିୟା ଆପଣ କୃଷ୍ଣପ୍ରସାଦର ଜଣେ ବୁଦ୍ଧିଜୀବୀ ସମାଜସେବୀ ହିସାବରେ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଉମାବାବୁଙ୍କୁ ଆଜି ବହୁତ ଆଜି ସ୍ୱାଗତ କରୁଛି। ବ୍ରହ୍ମଗିରି ମାଟି ତାଙ୍କୁ ବହୁତ ସ୍ୱାଗତ କରୁଛି। ଆଉ ଭାରତ କି ବିଶ୍ୱ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ, ଯିଏକି ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହିସାବରେ ସମସ୍ତେ ଜାଣନ୍ତି। ସିଏ ଯାହାକୁ ବାଛି ଦେଇଛନ୍ତି କ୍ୟାଣ୍ଡିଡେଟ୍, ତ ବ୍ରହ୍ମଗିରି ମାଟି ତାଙ୍କୁ ସ୍ୱାଗତ କରିବ। ଆଉ ଲାଷ୍ଟ ଟାଇମ୍ କ'ଣ ହେଇଥିଲା ସେସବୁ ଭୁଲି ଯାଆନ୍ତୁ, କିନ୍ତୁ ବର୍ତ୍ତମାନ ଯାହା ଏମିତି ମାର୍କେଟ ମାନେ ଫିଲ୍ଡ ଅଛି, ଉମାବାବୁ ନିଶ୍ଚିତ ବିଜୟ, ବିଜେଡ଼ି ନବୀନ ପଟ୍ଟନାୟକ ସାହେବ 6 ଥର ଏ ତ ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ସରି, ଆଉ ଉମାବାବୁ ନିଶ୍ଚିତ ବିଜୟ ଲାଭ କରିବେ।
ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ବଡ଼ କଣ୍ଟା ରହିବେ ଉପାସନା ମହାପାତ୍ର, ଯିଏ ସ୍ୱର୍ଗତ ଲୁଲୁଙ୍କର ଝିଅ, ବର୍ତ୍ତମାନ ବି ସଂଗଠନ ପ୍ରସ୍ତୁତ କରୁଛନ୍ତି। ଆଜି ବି ସେ ଉମାଙ୍କର ପଦଯାତ୍ରା ବାଇକ୍ ରାଲି ଭିତରେ ମଧ୍ୟ ସେ ଆଜି ମାଲଦୁରେ ଗୋଟେ ସଭାର ଆୟୋଜନ ବି ମଧ୍ୟ କରୁଛନ୍ତି। ଆକୁ କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା, ଯେତେବେଳେ ଲଢ଼େଇ ହୁଏ ନା, ଯୋଦ୍ଧା ଯଦି ଠିକ୍ ଥିବେ ତାହେଲେ ଭଲ ଲାଗିବ ଲଢ଼ାଇ। ତ ସେମିତି ଯିଏ ବି ଆସୁ, ଉମାବାବୁ ସହିତ ଯିଏ ବି ଆସୁ, କଂଗ୍ରେସ ହଉ କି ବିଜେପି ହଉ, ତ କ୍ୟାଣ୍ଡିଡେଟ୍ ଥିଲେ ତ ଲଢ଼େଇ ହେବ। ମ୍ୟାଚ୍ ଦୁଇ ଜଣ ଥିଲେ ମ୍ୟାଚ୍ ଖେଳିବେ ନା, ସେମିତି ଯେମିତି ଯେତେ ବି ଭଲ କ୍ୟାଣ୍ଡିଡେଟ୍ ଆସୁ, ଉମାବାବୁ ନିଶ୍ଚୟ ବିଜୟ ଲାଭ କରିବେ, ମିନିମମ୍ 5000 ଭୋଟ୍।
ଦେଖନ୍ତୁ, ଜନସାଧାରଣଙ୍କର ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ବିଜୟ ଯେଉଁ ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳର ଦବଦବା ଥିବାବେଳେ ସଞ୍ଜୟ କୁମାର ଦାସବର୍ମା ଆଜି କାହିଁକି ଆଜି ସାଧାରଣ ବିଜୁ ଜନତା ଦଳର କର୍ମୀମାନଙ୍କୁ ଏଠି ଦୁଃଖ ଦେଇ ବର୍ତ୍ତମାନ ସତ୍ୟବାଦୀକି ଚାଲିଲେ? ଏ ହେଉଛି ବଡ଼ ପ୍ରଶ୍ନ। ବ୍ରହ୍ମଗିରିର ସମସ୍ତ ଜନସାଧାରଣ ମଧ୍ୟ ଆଜି ଏ ପ୍ରଶ୍ନ ଉଠାଉଛନ୍ତି।
ସେମିତି କିଛି ନାହିଁ ସାର୍। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ସିଏ କିଛି ଭାବିଚିନ୍ତି ନେଇଛନ୍ତି। ସିଏ ଜାଣିଛନ୍ତି 4.5 କୋଟି ଜନତାଙ୍କ ଉପରେ ଯାହା ଭଲ ହେବ ଆଉ ବ୍ରହ୍ମଗିରିବାସୀ ପାଇଁ ଯାହା ଭଲ ହେବ ସେ ନିଷ୍ପତ୍ତି ନିଅନ୍ତି, କାହା ସ୍ୱାର୍ଥ ପାଇଁ ନିଅନ୍ତିନି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ବ୍ରହ୍ମଗିରିବାସୀଙ୍କୁ ଉମାବାବୁ ଦେଇଛନ୍ତି କ୍ୟାଣ୍ଡିଡେଟ୍ ହିସାବରେ, ସେ ଆମେ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବୁ ଆଉ ସେ ନିଶ୍ଚୟ ଜିତିବେ। ଆଉ ଉମାବାବୁ ଲାଷ୍ଟ ଟାଇମ୍, ସଞ୍ଜୟ ବାବୁ ଲାଷ୍ଟ ଟାଇମ୍ କ'ଣ ହେଇছে ସେ ଭୁଲି ଯାଆନ୍ତୁ। ଏବେ ନିଶ୍ଚୟ ଯାହା ଯିଏ କ୍ୟାଣ୍ଡିଡେଟ୍ ଆସିଛନ୍ତି ସେ ନିଶ୍ଚୟ ଜିତିବେ।
କେତେ ଭୋଟର ଅନୁମାନ ଆପଣ ଦେଖୁଛନ୍ତି? ଦେଖନ୍ତୁ, ଦବଦବା ଅଛି ବର୍ତ୍ତମାନ ବି ମଧ୍ୟ ତାଙ୍କର ଯିଏ ପୂର୍ବତନ ବିଧାୟକ ସଞ୍ଜୟ ବାବୁ, ବର୍ତ୍ତମାନର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯାହାକୁ ବେବି ମହାପାତ୍ର ବୋଲି ଆମେ ସମସ୍ତେ କହୁଛି, ତାଙ୍କର ବି ମଧ୍ୟ ଭୋଟ ଅଛି। କେତେ ଭୋଟରେ ଆଗେଇବେ ବୋଲି ଆପଣ ବିଧାନସଭାକୁ ଯିବେ ବୋଲି ଉମା ବାବୁ ଆପଣ ନିଷ୍ପତ୍ତି ରଖୁଛନ୍ତି?
ସେବେ ଲାଷ୍ଟ ଟାଇମ୍ 3ଟା ନିର୍ବାଚନରୁ ଯାହା ଜଣାପଡ଼ିଛି, ମିନିମମ୍ ମୋ କନସେପ୍ଟଟା ଯାହା ବି ଲୋକମାନେ କହୁଛନ୍ତି, ମିନିମମ୍ 5000 ଭୋଟ ନିଶ୍ଚିତ ସେ ଜିତିବେ।
ଜୟ ଜଗନ୍ନାଥ,